ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ପରମପ୍ରୀତମ ଲାଇଫକୁ ଆପଣଙ୍କୁ ସ୍ୱାଗତ। ତ ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଆଉ ପମିଙ୍କର ମୋର ବାହାରିଛୁ ଏବେ ମନ୍ଦିର ଯିବୁ ବୋଲି। ଆଉ ଫୁଲ ଡାଳ ତ ସଜେଇକି ରଖିଛନ୍ତି, ଆଉ ଭିତରେ ଅଛନ୍ତି, ଆସୁଛନ୍ତି ଏବେ। ଆମ ଏଇ ପାଖ ମନ୍ଦିରକୁ ଯିବୁ ଆମେ ଦୁଇ ଜଣ ଏବେ। ଆଉ ମଣ୍ଟୁ ବି ବୋଧେ ଆମ ସାଙ୍ଗରେ ଯିବ। ବାହାରି ସାରିଲ ତ? ସବୁ ରେଡ଼ି, ଭୋଗ ବି ରେଡ଼ି, ଫୁଲ ରେଡ଼ି। ତ ଆମେ ବାହାରିବୁ ଆମେ, ଖାଲି ମଣ୍ଟୁ ଆସିଲେ।
ଚାଲ, ଝିଅଙ୍କ ଦେହ ଭଲ ନାହିଁ, ସେ ଯିବାନି ଆଜି।
ତ ସେଥିପାଇଁ ମଣ୍ଟୁର ଆଉ ପମିଙ୍କର ମୋର ତିନି ଜଣ ଯିବୁ। ଆଉ ମଣ୍ଟୁ କହୁଥିଲା ଏବେ ଆସିବ ବୋଲି, ଆସିବ ଆସିବ, ଆସିନି ଏତେ ପର୍ଯ୍ୟନ୍ତ, କୁଆଡ଼େ ଗଲା? ତ ଆମେ ଚାଲ ବାହାରି ରେଡ଼ି ଥିବା, ସେ ଆସିଲେ ସାଙ୍ଗ ହେଇକି ଯିବା, କାହିଁକି ମନ୍ଦିର ଆଜି ଭିଡ଼ ହେବ ନା, ପ୍ରଥମ ସୋମବାର। ତ ଜଲ୍ଦି ଜଲ୍ଦି ଯାଇକି ସେଠି କାମ ସାରିକି ଆସିବାକୁ ପଡ଼ିବ। ଯିବା। ଆଉ ଫୋନ୍ କର ଟିକେ।
କୁଆଡ଼େ ଗଲା?
ଦେଖିକି ଯା, ଖସିରି ପଡ଼ିବ ନହେଲେ କାଦ ହେଇଯିବ। ହଁ, ଏଠି ପାଣି ଢେର ହେଲା, ଦେଖୁଛ ନା ପୋଖରୀଟା? ଦେଖି ଚାହିଁକି। ହଁ, ମୁଁ ଆଗର ଶିଖିଛି ନା କ'ଣ, ଆଗର ତ।
ହେ ଶିବ ଶଙ୍କର, ତୁମେ ପାର୍ବତୀଙ୍କ ବର। ହେ ଶିବ।
ହଁ, ବୁଡ଼ି ପଡ଼ୁନୁ ଆଉ ତ। ହଁ, ଭଲ ହବ ନା? କହୁନ ଆଉ ଥରେ, ଭଲ ହବ ନା? ହଁ କାକା, କାକି ବା କ'ଣ ପଚାରୁଛନ୍ତି। ପୋଖରୀଟା ଦେଖନ୍ତୁ, କେତେ ବଡ଼ ପୋଖରୀ ଆମର ଏଇଠି ମନ୍ଦିର ପାଖରେ। ଏଇଟା କାକା ଦେଖିନାହାନ୍ତି ବୋଧେ ନା କ'ଣ? ଏ କହୁନା, କହୁନ, କହୁନ, ଅନଟେ ଅନଟେ କହୁନ, କହୁନ, ଦେଖିନା, ଦେଖିନ, କହୁନ ଟିକେ। ଦେଖିଛ? ଦେଖିନ, ଏ ଦେଖିନ। ହେ ହେ, ଗୁରୁ ତ କହୁଛି ସେଉଟା ଖାଇଦେବ ବୋଲି।
ଭକ୍ତି ନୈବେଦ୍ୟ ତୁମର କର ସ୍ୱୀକାର। ହେ ଶିବ ଶଙ୍କର, ତୁମେ ପାର୍ବତୀଙ୍କ ବର। ହେ ଶିବ ଶଙ୍କର, ତୁମେ ପାର୍ବତୀଙ୍କ ବର। ସଂସାରରେ ଦାରୁଣ ବିପତ୍ତି ଆସିଛି, ତ୍ରାହି ତ୍ରାହି ଶବ୍ଦ ଚାରି ଦିଗରୁ ଯେ ଶୁଭୁଛି।
ଆଜି ଲାଇନଟା ସରିଗଲା କେଣ ଦେଖିବା, କେତେ ଲୋକ, ଢେର ଲୋକ। ଆଜି ସରିନି ଏଇଠି ଦେଖିବା ଗଲା। ଆଜି ପୁରା ଏଇଠି ଏଇଠି ଛିଡ଼ା। ଅପେକ୍ଷାର ଫଳ ମିଠା।
ତୁମେ ଭକ୍ତଙ୍କ ତ୍ରାତା, ଦୁଷ୍ଟ ସଂହାର କର୍ତ୍ତା। ତୁମେ ଭକ୍ତଙ୍କ ତ୍ରାତା, ସଂହାର କର୍ତ୍ତା, ଭକ୍ତି ନୈବେଦ୍ୟ ତୁମର କର ସ୍ୱୀକାର। ଭକ୍ତି ନୈବେଦ୍ୟ ତୁମର କର ସ୍ୱୀକାର। ହେ ଶିବ ଶଙ୍କର, ତୁମେ ପାର୍ବତୀଙ୍କ ବର। ହେ ଶିବ ଶଙ୍କର,
ଭିତରେ ତ ବହୁତ ଲୋକ ହେଇଗଲେଣି, ପୁରା ଭିଡ଼।
ବର।
ବହୁତ ଗରମ ଲାଗୁଛି। କଷ୍ଟ କର, କଷ୍ଟ କର। ଆଉ ଠାକୁରଙ୍କ ପାଖକୁ ଆଇଛ, ଗାଧେଇଛ? ବାସ୍ ବାସ୍ ବାସ୍, ପହଁରିବ ନା? ହଁ, ପହଁରିବ, ଏଇଟା କେମିତି ହବ? ପୁରା ଉଦା ହବ ନା କ'ଣ? ତ ତମକୁ କ'ଣ କହିଲେ କାକି? ତ ତମର କିଛି କାମ ନାହିଁ? ହାଇ ରେ, ମୁଁ ଗୋଟେ ମୁହଁଟା ଦେଖିଲ। ଅନନି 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 ଟିକେ। ଏ କ'ଣ କହିଲେ ଏଇଠି ଢାଳିତେ? ବ୍ରାହ୍ମଣ ମନା କରିଦେଲେ ଗଞ୍ଜି ପିନ୍ଧତେ ହବନି କାଦ୍ୟ। ନା, ନନାଙ୍କ କଥା ମାନିବ ନା, ନନା ଯାହା କରିବ। କାକି, ତମ ଘରକୁ ପଳଉନ। ପଳାଅ, ବାଗି ଯାଉନି ଆଉ କିଛି ନା। କୋଉଠି ପଡ଼ିକି ଗୋଡ଼ ହାତ ଭାଙ୍ଗିଯିବ ଗଲା, ପୁଣି ମନ୍ଦିରକୁ ଆସିବ।
ଦୁଷ୍ଟ ସଂହାର କର୍ତ୍ତା, ତୁମେ ଭକ୍ତଙ୍କ ତ୍ରାତା, ସଂହାର କର୍ତ୍ତା, ଭକ୍ତି ନୈବେଦ୍ୟ କୁମର କର ସ୍ୱୀକାର, ଭକ୍ତି ନୈବେଦ୍ୟ କୁମର କର ସ୍ୱୀକାର। ହେ ଶିବ ଶଙ୍କର, ତୁମେ ପାର୍ବତୀଙ୍କ ବର। ହେ ଶିବ ଶଙ୍କର, ତୁମେ ପାର୍ବତୀଙ୍କ ବର।
ରହୁ ସଦା ନାମ ତୁମର। ତ୍ରିଲୋକନାଥ ହେ, ଏ ମାୟା ସଂସାର ଉଦ୍ଧାର। ତୁମେ ଭକ୍ତଙ୍କ ତ୍ରାତା, ଦୁଷ୍ଟ ସଂହାର କର୍ତ୍ତା। ତୁମେ ଭକ୍ତଙ୍କ ତ୍ରାତା, ସଂହାର କର୍ତ୍ତା, ଭକ୍ତି ନୈବେଦ୍ୟ ତୁମର କର ସ୍ୱୀକାର। ଭକ୍ତି ନୈବେଦ୍ୟ ତୁମର କର ସ୍ୱୀକାର। ହେ ଶିବ ଶଙ୍କର, ତୁମେ ପାର୍ବତୀଙ୍କ ବର। ହେ ଶିବ ଶଙ୍କର, ତୁମେ ପାର୍ବତୀଙ୍କ ବର।
ତ ଆମର ଏବେ ପୂଜା ସରିଲା, ଭଗବାନଙ୍କ ଦର୍ଶନ ହେଲା ଭଲସେ, ମନ ବି ପୁରା ଖୁସି ହେଲା ଆମର, ପୁରା ମସ୍ତ ଏକଦମ। ବହୁତ ସାରା ଲୋକ ଥିଲେ ଲାଇନ୍, ମାନେ ଲାଇନ୍ରେ ଛିଡ଼ା ହେଇକି ଯିବାକୁ ପଡ଼ିଲା। ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ଲାଇନ୍ରେ ଛିଡ଼ା ହେବାକୁ ପଡ଼ିଲା। ମଣ୍ଟୁ ତ କିଛି ନାହିଁ, ସେ ମାନେ ଆସିଲେ ମନ୍ଦିର ଭିତରକୁ ଯାଇନାହିଁ। ତାକୁ ଏଠି ପାଇବା। ତ ଫାଇନାଲି ଆମର ପୂଜା ସରିଲା, ଆଉ ଏବେ ଘରକୁ ପଳେଇବୁ। ଆମର ଏଇବାଟେ ସର୍ଟକଟ୍ ରାସ୍ତା ଗୋଟେ ଥିଲା, ଆମେ ଲାଷ୍ଟ ଟାଇମ୍ ଆସିଥିଲୁ, ଚାଲି ଚାଲି ଯାଇଥିଲୁ, ଆପଣମାନେ ଦେଖିଥିବେ। ଏଇବାଟେ ଆସିଥିଲୁ, ଏଇ ମନ୍ଦିରକୁ ଆସିଥିଲୁ ବହୁତ ଦିନ ଆଗରୁ, ଯେତେବେଳେ ବାହାଘର ଜଷ୍ଟ ରିସେଣ୍ଟ ହେଇଥିଲା। ଆଉ ଆଜି ଆସିଛୁ ଆଉ ବହୁତ ଖୁସି ଲାଗିଲା। ଦେହ ଖରାପ ଥିଲା ତ କହିଲେ ନା ମୁଁ ଯିବି ବୋଲି, ଯାଉ ଆସିଲେ। ସତ ତ ଦେହ ଭଲ ବି ହେଇ, ଆଉ ଦେହରେ ଜ୍ୱର ଫର ଥଣ୍ଡା ଫଣ୍ଡା କିଛି ନାହିଁ। ମୁଁ ତ କ'ଣ କହୁଛି, ଆପେଲ ଖାଇବୁ ଖାଇଲା, ଆଉ କିଛି ଖାଇବୁନି। ତ ଫାଇନାଲି ଯିବୁ, ଏ ଆମ ମନ୍ଦିର।
ସେ ବାଟରେ ଗଲା ଭୋଗ ସବୁ ସାରି।
ତ ଭୋକ ନାହିଁ ଯେ ମୁଁ ଖାଇମି। ଦିଅ ଦିଅ ଦିଅ।
ହୁଅନ୍ତିନି।
ହେଁ।
ଚାଲ।
ଯାହା ପୂଜା କର, ଦେହ ଭଲ ହେଲା। ଠାକୁର ପାଖେ ପାଖେ ଅଛନ୍ତି ଆଉ ଆମ ପାଖରେ ଦେଖା ଦଉନାହିଁ, ତମ ପାଖରେ ପାଖେ ପାଖେ ବୁଲୁଛନ୍ତି କେମିତି?
ତ ଏବେ ଆସିକି ପହଞ୍ଚିଲୁ ଘରେ। ଖରା ଭୟଙ୍କର, ସକାଳୁ ଭଲ ଥଣ୍ଡା, ମାନେ ପାଗ କୋହଲା କରିଥିଲା, ଏଇନେ ବହୁତ ଜୋର ଖରା ହେଇଛି। ସବୁ ଶୋଇ ଶୁଆ ପଡ଼ିଲେଣି, ଆମର କେହି ନାହାନ୍ତି, ଖାଇକି ସେ ଶୋଇ ପଡ଼ିଲେଣି। ମାଉନ କାହିଁ ଦେଖାଯାଉନି। ଆଉ ବାପା ସେଇ ଘରେ ଶୋଇକି ଟିଭି ଦେଖୁଛନ୍ତି ବୋଧେ। ନା, ଆମେ ଆସିକି ପହଞ୍ଚିଲୁ ଜଷ୍ଟ ଏବେ। ମାଉନ, ପାଣି ମୁନ୍ଦେ ଦିଅ, ପାଣି ମୁନ୍ଦେ ଦିଅ। ବୁଝିଲେ, ସାବୁ ଆଉ ଏଥିରେ କ୍ଷୀର, ନଡ଼ିଆ, କଦଳୀ, ଡାଳିମ୍ବ, ସବୁ ପ୍ରକାର ଫଳ ପଡ଼ିଛି।
ମାଉନ ଖାଇନି।
ଖାଇନି?
ମାଉନ ଉପାସ।
ହଁ, ତାହେଲେ ବାପା ଆଉ ପୁଅ ଖାଇବେ, ମାଉନ ପିଇବା। ତ ଏବେ ରେଡ଼ି ହେଇଛି ନଡ଼ିଆ, ଏଇ କଦଳୀ ସବୁ ଖଣ୍ଡ ଖଣ୍ଡ ଅଛି। ଖାଇବ, ଖାଇବା ସାଥିରେ ପିଇବ। ବହୁତ କାମ କରି କରି ଥକି ପଡ଼ିନି, ଯେତିକି ପିଇବା ତା ପିଅ ନା, ନୁନ ପିଇଦ ତା ଦେହରୁ।
ସେ ପିଉ। ଏତିକି।
ଦି ହାତ ଧରି ହାତ ରଖିଦେ, ରଖିଦେ, ଦି ହାତ ଧରି ପିଅ। ତମେ ଏଗିଲା ଢାଳୁନ। ବଢ଼ିଆ ଲାଗୁଛି। ବିନା ପିଆଜ ରସୁଣରେ ଡାଲମା ଆଉ ହେଉଛି ଭାତ, ଅରୁଆ ଭାତ ହେଇ ଆଉ ସବୁ ପରିବା କାଟି ସାରିଲି। ତ ଫାଇନାଲି ଆମର ଡାଲମା ବନିକି ରେଡ଼ି ହେଇଛି। ଆଉ ଭାତ ସେଇଠି ଅଛି। ମାଉନ କ'ଣ ଯାଇଛି ଆଚାର ଆଣିବା ପାଇଁ। ଏକାଥରେ ଗୋଟିଏ ବାଢ଼ିଦେଲ ଦିଦି, ଟିକେ ଦିଅ, ଟିକେ ଟେଷ୍ଟ କରିଦେ କେମିତି ଲାଗୁଛି। ଗରମ କର।
ଲୁଣ ଲଙ୍କା ଟିକେ ଭଲିକି ଦଳିକି ଦବ। ତ ଏବେ ଆମେ ଖାଇବା ଆରମ୍ଭ କରିବା, ଭୋକ ବି କଲାଣି ଜୋରସେ।
ଦଳିବେ ନା ଖାଇବା?
ଦଳି ଦେ ଟିକେ। ନା, ସେଇଟା ଥାଉ, ଲଙ୍କା ଟିକେ ଦଳି ଦେ, ଖାଇବା।